ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଆନନ୍ଦପୁର ପଞ୍ଚାୟତ ଚନ୍ଦସାହିର ଲୋକେ ସହୁଛନ୍ତି ଅନେକ ଯନ୍ତ୍ରଣା। ଗାଁକୁ ଯୋଡୁଥିବା ଏକମାତ୍ର ରାସ୍ତାରେ ଜମି ରହିଛି ପାଣି, ଯାହାଫଳରେ ଲୋକେ ଖୁବ୍ ହଇରାଣ ହେଉଛନ୍ତି। ଏହା ଦିନେ ନୁହେଁ କି ମାସକର ସମସ୍ୟା ନୁହେଁ, ଗଲା 10 ବର୍ଷ ହେଲା ଏମିତି କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ସାମାନ୍ୟ ବର୍ଷା ହେଲେ ଗାଁ ରାସ୍ତାରେ ଜମିଯାଉଛି ଆଣ୍ଠୁଏ ପାଣି। ଖଣ୍ଡେ ଦୂରରେ କାହା ବାଡ଼ିରେ କି ଦାଣ୍ଡରେ ଗାଡ଼ି ରଖି ଘରକୁ ଯିବାକୁ ପଡୁଛି। ସ୍କୁଲ ଗଲାବେଳେ ଛୁଆମାନେ ନାହିଁ ନଥିବା ହଇରାଣ ବି ହେଉଛନ୍ତି। ଏମିତିକି ଗ୍ରାମ ଦେବତୀଙ୍କ ପାଖକୁ ଯାଇ ପୂଜା କରିପାରୁନାହାନ୍ତି ଗ୍ରାମବାସୀ। ସମସ୍ୟାରୁ ମୁକୁଳିବାକୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, କଲେକ୍ଟର ଯାଏଁ ଗାଁ ଲୋକେ ଗୁହାରି କରିଛନ୍ତି। ଏମିତିକି ଏହି ସାହିରୁ ଜଣେ ଲୋକ 5 ବର୍ଷ ପର୍ଯ୍ୟନ୍ତ ସରପଞ୍ଚ ରହିଥିଲେ, ହେଲେ ତାଙ୍କ ଅମଳରେ ବି ରାସ୍ତା ଖଣ୍ଡିଏ ହୋଇପାରିଲା ନାହିଁ। ଆଉ ବର୍ତ୍ତମାନର ସରପଞ୍ଚଙ୍କୁ ଯେତେ କହିଲେ ସେ ଶୁଣୁନାହାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମର ତ ଫ୍ରି ବର୍ଷ ଏମିତି ପାଣି ହେବ, ବର୍ଷା ଚତୁର୍ମାସ 6 ମାସ, ପୁରା 6 ମାସ କଣ୍ଟିନ୍ୟୁ ପୁରା ପାଣିଟା ରହିବ, ଶୁଖିବନି। ଏମିତି କାଦୁଅ ବି ହେବ, ଆମ ଛୁଆ ପିଲା ପର୍ଯ୍ୟନ୍ତ ପାଣି ପାଇଁ ଆସିପାରିବୁନି। ଏ ରାସ୍ତାକୁ ମନ୍ଦିରଟା ଅଛି ନା, ମାଆଙ୍କ ମନ୍ଦିର, ବାଙ୍କ ମନ୍ଦିର, ମନ୍ଦିର ପାଖକୁ ବି ଯାଇପାରୁନୁ, ଛୁଆ ପିଲା ବି ଯାଇପାରୁନାହାନ୍ତି। ବହୁତ ମାନେ ହଇରାଣ ହେଉଛୁ ଏଠି, ପାଣି ଟୋପେ ବି ନେଇପାରୁନୁ। ପାଣି ପାଇଁ ବହୁତ ବାଟକୁ ଯିବାକୁ ପଡ଼ୁଛି ଆମକୁ। ପାଖରେ ଟ୍ୟୁବୱେଲ୍, କିନ୍ତୁ ଆମେ ଯାଉଛୁ ବହୁତ ବାଟକୁ ପାଣି ଆଣିବା ପାଇଁ। ସବୁ ବହୁତ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି, ଡେଙ୍ଗୁ ହେଉଛି, ଏମିତି ବହୁତ ମାନେ ପ୍ରୋବ୍ଲେମ୍ ହେଉଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଆନନ୍ଦପୁର ପଞ୍ଚାୟତର 7 ନମ୍ବର ୱାର୍ଡବାସୀ ଦୀର୍ଘ 10 ବର୍ଷ ହେଲା ଏମିତି ସମସ୍ୟା ଭୋଗିବା ପରେ ନିଜେ ନିଜର ସମସ୍ୟା ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଗାଁର ସବୁ ଟୋକାଙ୍କୁ ଧରି ଦୁଇ ଯୁବକ ସୁରେନ୍ଦ୍ର ଓ ଚକ୍ରଧର ରାସ୍ତା ସଫା କରିଛନ୍ତି। ରାସ୍ତାରେ ପାଣି ଯେମିତି ନ ଜମିବ, ସେଥିପାଇଁ ରାସ୍ତା ପାଖରେ ଥିବା ଗୋଟିଏ ପୋଖରୀରୁ ପଙ୍କ ଉଦ୍ଧାର କରି ଦେଇଛନ୍ତି, ଯାହାଫଳରେ ବର୍ଷା ପାଣି ରାସ୍ତାରୁ ଖସି ଯାଉଛି।
ଅସୁବିଧା ତ ଦୁନିଆ ପ୍ରକାର ସମ୍ମୁଖୀନ ଆମ ଗ୍ରାମବାସୀମାନେ ହେଉଛନ୍ତି। ଗ୍ରାମବାସୀମାନେ ଥରେ ଦୁଇଥର କାଦୁଅକୁ ସଫା କରିଛନ୍ତି। ସଫା କଲା ପରେ ଏଇଭଳିଆ ଅସୁବିଧା ଆପଣମାନେ ଦେଖୁଛନ୍ତି, ଦେଉଛନ୍ତି, କୌଣସି ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ତୃତୀୟ ମହଲାରେ ବସିକି ଖାଲି ମାଳ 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 ଯୋଜନା କରୁଛନ୍ତି, କିନ୍ତୁ ଆମ ଗରିବ ଗୁରୁବାଙ୍କ ପାଇଁ କିଛି ନାହିଁ। ଏଠି ପାଣି ଜମିକି ମଶା ଡାଁସ ଦୁନିଆ ପ୍ରକାର ହେଉଛି। ଆମର ଏଠି ଗୋଟେ ଡେଙ୍ଗୁ ଜ୍ୱର ହେଇଛି, ଡେଙ୍ଗୁ ଜ୍ୱର ଲୋକ ସମ୍ମୁଖୀନ ହେଲେଣି, ମ୍ୟାଲେରିଆ ବି ସମ୍ମୁଖୀନ। ବିକାଶ ନାଁରେ ଏଠି ବିନାଶ ଚାଲିଛି, ହରିଲୁଟ ଚାଲିଛି, ବିକାଶ ନାହିଁ ଜମା। ଖାଲି ଆମେ ବିକାଶ କରୁଛୁ, ବିକାଶ କରୁଛୁ, ବିକାଶ କିଛି ନାହିଁ।
ତେବେ ଏହା ସ୍ଥାୟୀ ସମାଧାନ ନୁହଁ, ଏଣୁ ରାସ୍ତାକୁ ଟିକେ ଉଚ୍ଚା କରାଯାଇପାରିଲେ ସବୁଦିନ ପାଇଁ ଏହାର ସମାଧାନ ହୋଇପାରିବ ବୋଲି ସ୍ଥାନୀୟବାସୀ କହିଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।